ଖଣ୍ଡେ ଭାଙ୍ଗି ଯାଇଛି।
ତମର ନାହିଁ ସିନା ଲାଖିଛି, ମୋର ବା ଝଡ଼ି ପଡ଼ିବ।
ତମେ, ମୁଁ ବୁଝିପାରୁନି, ତମେ କଣ ଅନ୍ଧ? ମୋ ପଛରେ ଏମିତି କୁକୁର ଭଳିଆ ପଡ଼ିଛ, କଣ ହଉଛି?
ସେଇଆ ନୁହଁ ଆଉ କଣ?
କଣ?
ଶଳା, ମୋ ଯୋଗୁ ତୋ ସ୍ୱାମୀଟା ଚାକିରି ପାଇଲା।
ହଁ।
ମତେ କୁକୁର ଆଉ କହିବୁନି ଆଉ କଣ? ଆରେ, କୁକୁରରେ ରଖୁଥିବା ଅଇଁଠା ଖାଇବା।
ହଁ ବା, ତୁ ତ ବୁଲି ବୁଲି ଅଇଁଠା ଖାଇବୁ, ପର ପଛରେ ଲାଙ୍ଗୁଡ଼। ବୋଉ ଲୋ, ମୋ ହାତ ଆଉ ନାହିଁ।
ଶଳା, ମୋ ପରିସ୍ଥିତିଟା ବା ସେଇଆ। 15 ବର୍ଷ ତଳେ ମାଇକିନାଟା ମରିଗଲା।
କାହାର କହୁଛି, ଯାହାର ଖାଲି ମାଇକିନା।
ମାଇକିନା ମଜା ତୁ କାହିଁ ଜାଣିବୁ?
ସେ ବୁଲି ବୁଲି ଖାଲି ମାଇକିନା କଲା।
15 ବର୍ଷ
ଯୋଉଠି ସ୍ତ୍ରୀ ଲୋକ ସେଇଠି ଇଏ।
15 ବର୍ଷ ତଳେ ମାଇକିନା ମରିଗଲା।
ତାର ସେ 15ଟାକୁ ଧରିଛି, ଆଉ ଆଗୁନି।
ଶଳା, ସେଇ ଦିନଠୁ ମୁଁ ଶୁଖିଲା ଠକ ଠକ।
କାହିଁ, କଣ କାଠ ନା କଣ?
କଣ ଆଉ କହିବି?
ତୋ ମୁଣ୍ଡ କାମ କରିବନି। ମୁଁ ଯଦି ଗପିବି ନା ନଷ୍ଟ କହିବି, ତାପରେ ପାଗଳ ହେଇଯିବୁ। ତୁ ଗପ ନା, କୁଆଡ଼େ ଆଇଛୁ କହିଲୁ? ତୁ ଯୋଉ ମୋ ହାତଟାକୁ ଭାଙ୍ଗିଦେଲୁ, ଏ ପଇସା ଏଇନା କିଏ ଦବ? କଣ ହେଇଛି?
ନାଇଁ, ଆଉ କଣ କହିବି? ତୁ ତ ଘଣ୍ଟାଏ ହେଲା କହୁଛୁ, ମୁଁ ଶୁଣୁଛି, ଆଉ କଣ?
ନା, ମୁଁ ଆଉ କିଛି କହିବି, ତୁ କହୁନୁ।
ହେଇଠି।
କଣ?
ମାଇକିନାଟା ମରିଗଲା
ତୋର ସେ ମାଇକିନା ପାଖରେ କାମ?
ଅନାରେ, ମୋ ଘର ଲୋକ ସବୁ ବହିବି।
ତୋ ଘର ଲୋକ ରହିଲେ ମୁଁ କଣ କରିବି?
କାଲି ସକାଳେ କେମିତି ଯାଇକି ଆଗ ଆଗରେ ଦାନ୍ତ ଘଷିବି କହିଲୁ?
କିଛି ନୁହେଁ, ତୋ ମା ଦାନ୍ତ ଘଷିବା ଦରକାର ନାହିଁ, ହାତୀ କଣ ଦାନ୍ତ ଘଷୁଛି?
ଏଇଠି।
କଣ?
ମୁଁ ଯୋଉ ଭୋକିଲା ହେଇକି ଅଛି, ଆଗରେ ଠିଆ ହେଇଛୁ ନା, ମୁଁ ଚାହୁଁଛି ଟିକେ ତତେ ଚାଖିବାକୁ।
କାଇଁ, ମୁଁ କଣ ପାହାଡ଼ ରସଗୋଲା? କଣ ମତେ ଚାଖିବୁ?
ନାଇଁ।
ତୁ କଣ ବିୟର?
ନାଇଁ।
ମୁଁ କଣ ଚାଖଣା?
ନାଇଁ।
ଚାଖିବୁ କଣ ବେ? କୁଆଡେ ଆଇଛୁ କହିଲୁ? ଦେଖ, ମୋ ମୁଣ୍ଡ କଣ କରନା, ରାସ୍ତା କ୍ଲିୟର ଅଛି, ଶୀଘ୍ର ଉଠି ଯା। ବୋଉ ଲୋ, ମୋ ହାତ। ସକାଳୁ ଆକୁ କି ଝାଡୁରେ ପିଟିବେନି କେମିତି, ମୁଁ ସେଇ କଥା ଭାବୁଛି।
ହେଇ।
କଣ?
ପଡ଼ିଆ ପୁରା ଫାଙ୍କା ଅଛି। ମୁଁ ଓପନର ବ୍ୟାଟ୍ସମ୍ୟାନ, ଚୌକା ଛକା ମାରିବି ଯେ ବଲ୍ ପୁରା ପାର କରେଇବି। 10 ଲକ୍ଷ ଟଙ୍କା ଦେଲ।
ର, ମୁଁ ଅଧଘଣ୍ଟେ ନିଶ୍ୱାସ ମାରି ସାରେ। କେତେ?
10 ଲକ୍ଷ ଟଙ୍କା ଦିଏ, ପଳେଇବି।
କେତେ?
10 ଲକ୍ଷ।
ମୋ ଜୀବନରେ ମୁଁ ଦେଖିନି।
ଆଉ?
ତତେ କୋଉଠୁ ଆଣିକି ଦେବି? ତୁ ମୋ ଦ୍ୱାରା ସମ୍ଭବ ନୁହେଁ। ମୋ ମୁଣ୍ଡ ଗରମ କରନା, ଯା। ଓ ଲୋ, ମୋ ହାତ ଆଉ ନାହିଁ।
ହେଇ। ଭାଇ, ଶଳା, ଟଙ୍କାର ହିମାଳୟରେ ବହିଛୁ, ହଲେଇ ଦବୁ ଯେ ମୁଁ ଗୋଟେଇ ପାରିବିନି। ଫୋର ହ୍ୱିଲରରେ ବୁଲୁଛୁ, ଏତେ ଏନ୍ଜୟ କରୁଛୁ। ଦେଖୁନା ଶଳା, କେମିତି କୁକୁରଟା ବାନ୍ଧିଛି ଯେ କେମିତି ବାଘ ଭଳିଆ ଦେଖାଯାଉଛି।
ତୋତେ 40 ବର୍ଷ ହେଲାନି, ତୋତେ ଆଉ ଦେଖା ହଉନି। ସେଟା କାରଟା।
ଏ,
ଗୋଟେ କାମ କର, କାଠ ଚଷମା ପିନ୍ଧେ।
ନାଇଁ, ବୟସ ହେଲେ ଦେଖାଯାଉନି।
ବୟସ ଆହୁରି ମାଇପ ଦରକାର ହଉଛି। ବୟସ ଗଲା ପରେ ବି ମାଇପ ଦରକାର ହଉଛି।
ହଉ।
କହୁନୁ, କଣ କହୁଛୁ କହ।
ହଉ, 10 ଲକ୍ଷ ଟଙ୍କା ଦେ, ମୁଁ ପଳେଇବି ଆଉ।
ଏ, ତୁ ଗୋଟେ କଥା ଓ, ମୋ ହାତ ଆଉ କାମ କରୁନି, ତୋ ସାଙ୍ଗରେ କଣ ଝଗଡ଼ା କରିବି? ଶୁଣୁ, ମୁଁ ଏ ଘରର ଚାକରାଣୀ, ମାଲିକିଆଣି ନୁହେଁ ଯେ ଟଙ୍କାର ଗଛ ଲଗେଇଦେବି, ଛଡି ପଡ଼ିବ, ତୁ ଏଠି ନେଇ ଚାଲିଯିବୁ। ମୁଣ୍ଡ ଗରମ କରନା, ଶୀଘ୍ର ଉଠି ଜାନ ତ କିଛି କରିପାରୁନି।
ଏଇ, ଆରେ ମାଲିକର ଛୁଆଟା ତ ତୋ ପେଟରେ ବଢୁଛି। ମାଲିକାଣୀର ଡୋରିଟା ତ ତୋ ହାତରେ ଅଛି। ଏଇ, ଆଉ ଏ ବଂଶର ଉତ୍ତରାଧିକାରୀ ବା ତୋ ପେଟରେ ବଢୁଛି।
ମାନେ କଣ କହିବାକୁ ଚାହୁଁଛ ତମେ?
ସେଦିନ ତୁ ଯୋଉ ସୂର୍ଯ୍ୟବାବୁ ହାତରେ ଗଲାବେଳେ ମୁଁ ପରା ତୋ ପଛେ ପଛେ ଯାଇଥିଲି। ତେମେ ଦି ଜଣ ସେ ଘର ଭିତରେ ବସିକି ଯୋଉ କବାଟ ଦେଇଦେଲ, ମୁଁ ସେ ଦୁଆର ମୁହଁରେ ବଇଛି। ଆଉ ତେମେ ଦି ଜଣ କବାଟ ଦେଇଦେଇକି ଯୋଉ ଚୁଚୁରା କାମ ସବୁ କରନା, ମୁଁ ସବୁ ଦେଖିଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ। ଆଉ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ। ହେ, ସୂର୍ଯ୍ୟବାବୁ ଯଦି ସେ କଥାଟା ଜାଣିବେ, ତାଙ୍କ ଅବସ୍ଥା କଣ ହବ ତୁ ଭାବିପାରୁଛୁ?
ନାଇଁ, ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଏ କଥା ସୂର୍ଯ୍ୟବାବୁ କହିବନି। ମୁଁ ତାଙ୍କ ପାଖରେ ଛୋଟ ହେଇଛି। ବାବଣି ଜାଣିଲେ କଣ ହବ ସେ କଥା ପରେ ତାଙ୍କ ସଂସାରଟା ଭାଙ୍ଗିଯିବ।
10 ଲକ୍ଷ ଦେଇଦେ, ପଳେଇ ଯାଉଛି କହିବି।
ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ?
ଏ।
ଛୁଆ ଜନ୍ମ କରିବୁ 10 ଲକ୍ଷ ଦରକାର, ଆଉ ଏ ଅଲରାଉଣ୍ଡରଟା 10 ମାସ ଭିତରେ କରୋଡ଼ପତି ହବା ଦରକାର।
ବାଡ଼ି ପଶା ଲହି ପଶା କିନ୍ତୁ ଏଇଟା ଅସମ୍ଭବ।
ତାହେଲେ ତୁ ମୋ ଅରିଜିନାଲ ରୂପଟା ଦେଖିବୁ ଲୋ ମାଇକିନା। ମୁଁ କେତେ ନାଟକରେ ବା ହିରୋଇନ ମାନଙ୍କ ପେଟକୁ ଗୋଇଠା ମାରିକି ଛୁଆ କାଢି ଦେଇଛି। ଏ ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ଆଉ ତା ନହେଲେ ଏ ଜେଣ୍ଟିଲମ୍ୟାନ ରୁ ଆଙ୍ଗ୍ରି ମ୍ୟାନ ହବାକୁ ମତେ ବେଶୀ ସମୟ ଲାଗିବନି ଲୋ।
ଏଠି ଏତେ ଜୋରରେ ପାଟି କରୁଛ, କିଏ ତମେ?
ଆଗ୍ନେୟା ଆଗ୍ନେୟଗିରି। ଏ ଛାତି ଭିତରେ ପୁରା ତତଲା ବାଲିଟା ଖାଲି ଟାକ୍ ମାକ୍ ଟାକ୍ ମାକ୍ ହେଇକି ଫୁଟୁଛି, ଆଉ ଖାଲି ବ୍ଲାଷ୍ଟ ହବାକୁ ବାକି ଅଛି।
ବାବୁ, ଆପଣ ଠିଆ ହେଇଛନ୍ତି କଣ? ଶୀଘ୍ର ପୋଲିସକୁ ଫୋନ କରନ୍ତୁ। ଗୋଟେ ଦଉଡ଼ି ଆଣି ଏଇଟାକୁ ବାନ୍ଧି ପକାନ୍ତୁ। ପୋଲିସ ଆସେ କୋହରେ ଛେଚିଲେ ଆମ ମନସା।
ହଁ, ରାଇଟ୍ ରାଇଟ୍।
ଝଗଡ଼ିଖିଆ ବାଡ଼ି ପଶା ଝାଡ଼ା ମତିଆ ରହି ଚଳା
ଆଇଛୁ
ଘଣ୍ଟେ ହେଲା କଣ?
ଆଉ ମତେ ପୋଲିସ କି ଡାକିକି ପଠେଇଦବ, ମୁଁ ସେଠି ମାଡ଼ ଖାଉଥିବି, ତମେ ଦି ଜଣ ଏଠି ଠିଆ ହେଇଥିବ। ଆଁ, ଡାକ ଡାକ, ପୋଲିସ କି ଡାକ, ମୁଁ ସବୁ ସତ କଥା କହିଦେବି। ଆଉ ନର୍ସିଂ ହୋମ କରିକି ଗୋଟେ ମିଛରେ ଫାଷ୍ଟ ଚଲେଇଛି, ଆଉ ରୋଗୀ ଗୁଡାକୁ ମିଛ ଇଞ୍ଜେକ୍ସନ ଦେଇକି ଶଳା ସବୁ ମାରୁଛି।
କଣ କହିବୁ?
ଡାକ, କହିଦେବି, ଡାକ ଡାକ।
ଏ ଚୁପ୍, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ବଡ଼ ଭାଇ, ଏ ଲୋକ କିଏ? ସଦିଆ, ତୁ ଏଠି ଠିଆ ହେଇଛୁ, ଅଥଚ ଏ ଲୋକଟା ଏମିତି ପାଗଳଙ୍କ ଭଳି କଣ ଗପି ଚାଲିଛି?
ଖାଲି ପାଗଳ ନୁହେଁ, ଏଇଟା ଗୁଡ଼ା ବର୍ଥ ପାଗଳ। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ।
କଣ କହିଲୁ ତୁ? ମୋ ବଡ଼ ଭାଇ ରୋଗୀମାନଙ୍କୁ ମାରି ଦଉଛନ୍ତି, ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ତୁ ମୋ ବଡ଼ ଭାଇକୁ ବଦନାମ କରୁଛୁ?
କଣ କରିଦବୁ? କାଇଁ ଏଡ଼େ ଚଢ଼ା ଏଠି? ଯାହାକୁ ତୁ ବଡ଼ ଭାଇ ବୋଲି କହୁନୁ କି, ପ୍ରମାଣଟା ଦେଖେଇଦେଲେ ଏ ଦୁନିଆର ତାକୁ ସବୁଠୁ ବଡ଼ ଶତ୍ରୁ ବୋଲି କହିବୁ।
ଏ, କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ମୋ ବଡ଼ ଭାଇ କଣ।
ହଉ, ଦେଖ ଦେଖ, ତୁ ଦେଖିଦେ। କାଇଁ ନେ, ଏଇ ଭିଡ଼ିଓଟା ଦେଖ।
କଣ ଇଏ? ମୁଁ ତ ମେଡିକାଲ ବେଡରେ ଶୋଇଛି।
ତାପରେ
ତା ପାଖରେ କଣ? ତା ପାଖରେ ନବଜାତ ଶିଶୁଟିଏ।
ଟିକେ ଜୁମ୍ କରିକି ଦେଖେ, ସେ ତୋ ପିଲାଟି।
କିଛି ଦେଖିବା ଦରକାର ନାହିଁ। ଆମେ ଜାଣିଛୁ ଆମର ପୁଅଟି ହେଇଥିଲା, ଜନ୍ମ ହଉ ହଉ ମରିଗଲା। ଏ ଘର ନ ଭାଙ୍ଗି ଟାଉଟ ରହି ଚଳା, ତୋ ଫୋନ ନେଇ ଶୀଘ୍ର ଉଠା। ହେ ଯା ଏଠୁ।
ଆଉ ଏମିତି କହିଦେଲେ ପଳେଇବି ଆଉ କଣ? ଛୁଆଟା ଯୋଉ ମରିଗଲା, ଭାରି ଶସ୍ତାରେ ତ କହିଦେଲା। ଆଁ, ଗୋରା ଚମଡ଼ା କରିକି ସିନ୍ଦୁର ମଗେଇ ଧନ୍ଦା ଚଲେଇଛନ୍ତି। ଆରେ ସେମିତି କଣ ମରିଛି କହୁନା, ବରଂ ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛ।
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆରେ ପିଲାଟାର କଣ୍ଡିସନ ଖରାପ ଥିଲା, ତାର ବାରମ୍ବାର ଦେହ ଖରାପ ହଉଥିଲା, ତାକୁ ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ହଁ, ହଉ, ଆଉ ଗୋଟେ ଭିଡ଼ିଓ ଦେଖଉଛି, ତାକୁ ଟିକେ ଜୁମ୍ କରିକି ଦେଖିବ। ନିଅ, ଦେଖ।
ପଇସା।
ସେଇ ବିଷ ଇଞ୍ଜେକ୍ସନ ଦେଇ ମାରିଛି ତମ ବଡ ଭାଇ ଅମ୍ଳାନ ସାମନ୍ତରା।
କାହିଁକି ବଡ଼ ଭାଇ, କାହିଁକି ଆପଣ ଏତେ ବଡ଼ ଭୁଲ କଲେ?
କାହିଁକି କଣ? ବୋପାଟା ଡାକ୍ତର ହେଇଛି, ନକଲି ସବୁ ଜିନିଷ କରିକି ପୁଳା ପୁଳା ଟଙ୍କା ଇନକମ କରୁଛି। କାଳେ ସେ ଟଙ୍କା ଗୁଡା କିଏ ଖାଇଯିବ, ସେଇ ନ୍ୟାୟରେ ବିଷ ଇଞ୍ଜେକ୍ସନ ଦେଇକି ମାରିଦେଲା। ଅନେଇଲୁ, କୋମଳା ଛୁଆଟାକୁ ଯେମିତି ମାରିଛୁ, ସେଟା ଧର୍ମ ସହିବନି ରେ। ମୁଁ ଠାକୁରଙ୍କୁ ଡାକୁଛି, ତୁ ହାତୀ ପାଦ ତଳେ ଚକଟି ଚକଟି ହେଇକିରି ମରିବୁ।
ବୋମା, ସେ ଲୋକଟା ମିଛ କହୁଛି, ସେ ଲୋକଟା ମିଛ କହୁଛି ବୋମା।
ହଁ ବାବା,
କାହାକୁ ବିଶ୍ୱାସ କରିବି ସତିଆ?
ବୋମା।
ଆଜି ମୁଁ ନିଜକୁ ଅବିଶ୍ୱାସ ହଉଛି। ଯୋଉ ମଣିଷ ପାଇଁ ମୁଁ ଈଶ୍ୱରଙ୍କୁ ଅବିଶ୍ୱାସ କରୁଥିଲି ଆଉ ଭାବୁଥିଲି ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ପ୍ରକୃତ ଈଶ୍ୱର, ଶେଷରେ ସେ ମୋ ବିଶ୍ୱାସରେ ବିଷ ଦେଲେ। ଚୁପ୍, ଏକଦମ ଚୁପ୍। ଏତେ ବଡ଼ ଶୈତାନ ତମେ!
ବୋମା।
ଯଦି ମତେ ମାରିବାର ଥିଲା ମତେ ମାରିଦେଲନି। ଯଦି ତମ ମନରେ କିଛି ରାଗ ଥିଲା ତାହେଲେ ମୋ ଉପରେ ରାଗ ସୁଝେଇଲନି। ଯଦି ତମେ ମତେ ଶତ୍ରୁ ବୋଲି ଭାବୁଥିଲ ତାହେଲେ ମତେ କହିଦେଲନି, ମୋ ପିଲାଟା ଜନ୍ମ ହେଲା ପରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥାନ୍ତି।
ବୋମା।
ଶେଷରେ ତମେ ଗୋଟେ ମାର ମାତୃତ୍ୱକୁ ମାରିଦେଲ।
ମତେ ବିଶ୍ୱାସ କର, କଥାଟା ବୁଝିବାକୁ ଚେଷ୍ଟା କର। ତମେ ଯଦି କଥାଟା ନ ବୁଝି ନ ସୁଝି।
ଏ ରୁହ! କଣ ବୁଝେଇବ ତମେ ମତେ? କିଛି ବୁଝେଇବା ଦରକାର ନାହିଁ। ଘରେ ବାହାରେ ସମସ୍ତେ କଣ କହୁଛନ୍ତି ତମେ କଣ ଜାଣିନ? ସମସ୍ତେ କହୁଛନ୍ତି ମୁଁ ଗୋଟେ ବନ୍ଧ୍ୟା, ମୁଁ ଗୋଟେ ନିସନ୍ତାନ। ମୋ ମୁହଁ ଚାହିଁଲେ କୁଆଡେ ପାପ ହବ। ବୁଝିଲି, ତମେ ମୋ ପିଲାଟାକୁ କାହିଁକି ମାରିଦେଲ, ମୁଁ ଠିକ ବୁଝିଲି। ନିଜେ ତ ମା ହେଲନି, ସନ୍ତାନ କଲନି। କାଳେ ମୋ ପିଲାଟା ଜନ୍ମ ହେଇସାରିଲା ପରେ ଏ ଘରର ସବୁ ସମ୍ପତ୍ତିର ମାଲିକ ହେଇଯାଇଥାନ୍ତା, ସେଇଥିପାଇଁ ତମେ କଥାଟା ସହିପାରିଲନି।
ବୋମା।
ଏ ତୁ ଚୁପ୍ ରହ। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ସତିଆର ମୁଁ ଗୋଡ଼ ମୋଡ଼ିଛି, ତା ପାଲଟା ଲୁଗା ଧୋଇଛି।
ବୋମା।
କେବଳ ତମରି ପାଇଁ, ତମରି ପାଇଁ ମୁଁ ସ୍ୱାମୀର ମୁଁ ସ୍ତ୍ରୀ ହେଇ ବି ହେଇପାରିନି।
ବୋମା।
ଆଉ ଏବେ ମୁଁ ପିଲାର ମା ହବା ପାଇଁ ବି ଅଯୋଗ୍ୟ। ଏ ଘର ପାଇଁ, ଏ ସମ୍ପତ୍ତି ପାଇଁ ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ।
ବୋମା।
ରୁହ, ଆଜିଠାରୁ ତମେ ଏଇ ଘରେ ରୁହ। ଆଜିଠାରୁ ଏ ଘର ତମର, ଏ ସମ୍ପତ୍ତି ତମର। ପାପ ଟଙ୍କାରେ ତିଆରି ହେଇଥିବା ଏ କାଳ କୋଠରୀରେ ମୁଁ କେବେ ବି ରହିପାରିବିନି, କେବେ ବି ରହିପାରିବିନି।
ନାଇଁ ବୋମା, ତମେ ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି କହିଲ? ତମେ ମାନେ ମତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି। ମୁଁ କିଛି ବି ଭୁଲ କରିନି, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି।
ମୋ ସାମ୍ନାରୁ ଉଠ କହୁଛି, ମୋ ସାମ୍ନାରୁ ଉଠ କହୁଛି।
ଶୁଣ ବୋମା, ତମେ ଯଦି ଭାବୁଛ ମୁଁ ଭୁଲ କରିଛି, ତାହେଲେ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ତମେ ଏ ଘର ଛାଡ଼ି ଚାଲି ଯାଅନି ବୋମା।
ଏ ଘରେ ରହିଲେ ତମ ଭଳି ଗୋଟେ ପାପୀ ପୁରୁଷର ଛାଇଟା ମତେ ବାରମ୍ବାର ଭୟଭୀତ କରିବ, ମତେ ବାରମ୍ବାର ଡରେଇବ।
ବୋମା।
ମୋ ରାସ୍ତା ଛାଡ଼ କହୁଛି।
ନାଇଁ ବୋମା।
ମୋ ରାସ୍ତା ଛାଡ଼ କହୁଛି।
ନାଇଁ ବୋମା, ମୁଁ ତମକୁ ଛାଡ଼ି ପାରିବିନି।
ଛାଡ଼ କହୁଛି ମୋ ରାସ୍ତା।
ନାଇଁ।
ଏଇ!
ଗୀତା, ତମେ ଏତେ ସାହସ, ତମେ ମୋ ବଡ଼ ଭାଇକୁ ଆମକୁ ହାତ ଉଠେଇ ପାରିଲ? ତମେ ତାଙ୍କୁ
ଏ ସୂର୍ଯ୍ୟ, ପାଗଳ ହେଇଗଲଣି?
ଆରେ ମୁଁ ପାଗଳ ହେଇଯାଇଛି। ମେଡିକାଲରୁ ଫେରିବା ଦିନଠାରୁ ୟାଙ୍କର ମୁଣ୍ଡ କିଛି କାମ କରୁନି।
ହଁ, ମୁଁ ପାଗେଳି ହେଇଯାଇଛି, ପାଗେଳି। କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା ଆଜି ଖରାପ ହେଇଯାଇଛି।
ଆରେ ଆମେ କଣ କହୁଥିଲୁ ତମେ ସିଢି ଖସି ପଡ଼? ଆମେ କଣ କହିଥିଲୁ ତମ ପିଲାଟାକୁ ଭଗବାନ ମାରି ଦିଅନ୍ତୁ?
ଭଗବାନ ନୁହଁ, ବରଂ କୁହ ତମ ବଡ ଭାଇ ମାରି ଦେଇଛନ୍ତି।
ଗୀତା,
ମୁଁ ନିଜ ଆଖିରେ ଦେଖିଛି। ତମେ କଣ ମତେ ଧମକଉଛ? ଯଦି ମୋ କଥାକୁ ବିଶ୍ୱାସ କରିପାରୁନ ତାହେଲେ ପଚାର, ପଚାର ତମ ବଡ ଭାଇକୁ। କୁହ ଅମ୍ଲାନ ସାମନ୍ତରାୟ, ମୋ ପିଲାଟା ଜନ୍ମ ହେଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ ନା ନାହିଁ?
ଦେଇଥିଲି।
ଆଉ ସେଇ ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ତମେ କହିଦିଅ, ସେଦିନ ମୋ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ମତେ ବିଶ୍ୱାସ କର, ମୁଁ ଆମ
ତୁ ରାମଚନ୍ଦ୍ର, ଆରେ ହେଇଗଲୁ ତ ରାବଣଟା। ଆରେ ଯୋଉ ଭାଇ ତତେ ବାପା ଭଳି ଭକ୍ତି କରୁଥିଲା, ଆରେ ଯୋଉ ବୋହୂ ମା ତତେ ଦେବତା ଆସନରେ ବସେଇଥିଲା, ତୁ ସେଇମାନଙ୍କ ସଂସାର ଉଚ୍ଛନ୍ନ କରିଦେଲୁ।
କାହିଁକି ଭାଇ? ଆମେ କିଏ ଦୋଷ କରିଥିଲୁ? କାହିଁକି ତମେ ଆମ ଉପରେ ପ୍ରତିଶୋଧ ନେଲ?
ଏଇଟା ଭାଇ ନୁହଁ ବେ, ଏଇଟା ଗୋଟେ କସେଇ, ଏଇଟା ଗୋଟେ ଭସ୍ମାସୁର।
ମାମୁଁ,
ଆରେ ନିଜେ ତ ବାହାରିଲୁନି କି ସଂସାର କଲୁନି, ଆରେ ନିଜ ହାତରେ ବଂଶ ବୁଡା କାମ କରିଦେଲୁ। ଆରେ ବାପ ହେଇକି ପୁଅଟାକୁ ମାରିଦେଲୁ।
ମାମୁଁ, ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ବେଇମାନ ବି କହୁଛ, ଶୈତାନ ବି କହୁଛ। ସାନ ବୋଉ ମୋ ଉପରକୁ ହାତ ଉଠେଇ ପାରିଲେ, ତମେ ମାନେ ସମସ୍ତେ ମତେ ମାର। ଆରେ ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ହେଲେ ସେଇ ଗୋଟାଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ଭାରି ବାଧୁଛି।
ଯଦି ବାଧୁଛି ତାହେଲେ ଚାଲି ଯାଉନ। ଏଠି କଣ ଛିଡା ହେଇଛ ନିଆଁରେ ଘିଅ ଢାଳିବା ପାଇଁ?
ସୂର୍ଯ୍ୟ,
ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଖାଲି ଆଖି ସାମ୍ନାରୁ ନୁହଁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଚାଲିଯିବି?
ବାବନ ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ଗାଁ ଶେଷ ମଶାଣିରେ।
ଏ ଗୀତା, ତମେ
ଆରେ ବୋହୂ ମା ତ କିଛି ଭୁଲ କହୁନାହାନ୍ତି। ଆରେ ଯୋଉ କସେଇ, ଆରେ ବାପା ହେଇକି ପିଲାଟାକୁ ମାରି ଦେଇପାରେ, ଆରେ ସିଏ ଯେ କେତେବେଳେ ତମ ଦି ଜଣଙ୍କୁ ମାରି ନଦବ, ଆର ଗ୍ୟାରେଣ୍ଟି କିଏ ଦବ?
ମାମୁଁ,
ଆରେ ତମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଆଉ ଗୋଟେ ପିଲା ତିଆରି କରୁଛ। ଏ କସେଇ ଯଦି ଏଠି ରହେ, ଆରେ ସତିଆର ପେଟର ପିଲାଟାକୁ ମାରିଦବ କେତେବେଳେ?
ନାଇଁ, ମୁଁ ଏଠି କେବେ ବି ହବାକୁ ଦେବିନି। ମୋ ଜୀବନ ଶେଷ ଆଶାଟାକୁ ମୁଁ କେବେ ବି ଲିଭେଇ ଦେବାକୁ ଦେବିନି। ମୁଁ କେବେ ବି ଏସବୁ କରିବାକୁ ଦେବିନି। ସୂର୍ଯ୍ୟ, ଆଉ ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଲୋକଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ, 5 ମିନିଟ, 5 ମିନିଟ ସମୟ ଦେଲି। ଏଇ 5 ମିନିଟ ଭିତରେ ଆକୁ ଘରୁ ବିଦାୟ କର, ନହେଲେ ମୁଁ ଏୟାରଫିଲ୍ଡ ଥାନାକୁ ଯିବି, ବୋଉ ମାକୁ ସାଙ୍ଗରେ ନେଇକି ଯିବି। ୟା ନାଁରେ ମୁଁ ଶିଶୁ ହତ୍ୟା କେସ୍ ରୁଜୁ କରିବି।
ମାମୁଁ, ମାମୁଁ,
ଏଗୁଡ଼ାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ଫାଶୀ ଖୁଣ୍ଟରେ।
ଏ ସୂର୍ଯ୍ୟ, ଆମ ପୁଅକୁ ମୁଁ ମାରିଦେଇଛି ଏ କଥାକୁ ତୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି।
ତା ବୋଲି ତୁ ବି କହୁଛୁ?
ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ସେ ଭିଡିଓଟା?
ଆରେ ସେ ଅଲରାଉଣ୍ଡର ମୋର ପୁରୁଣା ରାଗ ସୁଝିବା ପାଇଁ ଏସବୁ କରିଛି ରେ। ମତେ ବିଶ୍ୱାସ କର, ମୁଁ ଆମ ପୁଅ ବା ଖୁସିରେ ଏତେ ବିଭୋର ହେଇଯାଇଥିଲି ଯେ ମତେ ଯିଏ ଦେଇଥିଲା ସେ ଇଞ୍ଜେକ୍ସନଟା ଭୁଲ କି ଠିକ ଥିଲା ମୁଁ ଜାଣିପାରିନଥିଲି। ତୁ କହିଲୁ, ଆରେ ମୁଁ ମୋ ସ୍ୱପ୍ନର ଡକ୍ଟରକୁ ବିଷ ଇଞ୍ଜେକ୍ସନ ଦେଇ ମାରିପାରିବି?
ମୁଁ କହୁନି ଭାଇ, ମାମୁଁ କହିଗଲେ।
ମାରୁନୁ ମତେ।
ତମେ ଯଦି ଏ ଘରେ ରୁହ, ସେ ଗୀତାକୁ ନେଇ ଥାନାରେ କେସ୍ କରିବ। ଗୀତା କହିଗଲା, ତମେ ଏ ଘରୁ ନଗଲେ ସିଏ ଏ ଘର ଛାଡ଼ି ଚାଲିଯିବ।
ମାରୁନୁ ମତେ। ତୋ ସ୍ତ୍ରୀ ମତେ ମାରିଲା, ତୁ ବି ମତେ ମାର।
ଏ ଭାଇ,
ଆରେ ମୁଁ ଆପେ ଆପେ ବଳେ ବଳେ ଘର ଛାଡ଼ି ଚାଲିଯିବିନି।
ନାଇଁ ଭାଇ, କି କଥା କହୁଛ? ମୁଁ ମୋ ବଡ ଭାଇକୁ ମାରିବି? ମୋ ବଡ ପ୍ରଭୁଙ୍କୁ ମୁଁ ମାରିବି?
ତୁ ଅଲବତ ମାରିବୁ।
କାହିଁକି?
ମୁଁ ତୋ ପୁଅକୁ ମାରିଦେଇଛି, ମାରିଦେ ମତେ।
ଏ ଭାଇ, ଆଗ ଗଛ ପରେ ଫୁଲ। ଆଗ ତମେ, ତାପରେ ପୁଅ। ଭାଇ, ମୁଁ ତମକୁ ମାରିପାରିବିନି।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ଉଠିଥାନ୍ତା। ଆରେ ତୋ ପୁଅ ମୋ ଏ ବଂଶର ଉତ୍ତରାଧିକାରୀ ହେଇଥାନ୍ତା। ଆରେ ମୁଁ ତାକୁ ମାରି ଦେଇଛି, ମାର ମତେ।
ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି।
କାହିଁକି ମାରିପାରିବୁନି?
ଗୀତା।
ମୁଁ ତ।
ସଂସ୍କାର ଶିଖେଇଥିଲି ତତେ।
ଭାଇ, ଗୀତା ଚାଲି ଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲି ଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ହେଲେ ପାରୁଛ ଯଦି ତମେ ଏଠୁ।
ଏ ସୂର୍ଯ୍ୟ, ଆରେ ମୁଁ ପିଠି ଦେଖେଇ ଦଉଛି, ମାର ମତେ, ମୋ ସୁନା ବହିଟା ପରା। ମାର ମତେ, ଆରେ ମୁଁ ପିଠି ଦେଖେଇ ଦଉଛି, ମାର ମତେ। ଆରେ ତତେ କଣ ମୋ କଥା ଶୁଭୁନି?
ଏ ଭାଇ, ଏ ପିଠି, ଏ ପିଠିରେ ମୁଁ କେତେ ନାଉ ହୋଇ ଦେଇ ଦେଇ ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏ ପିଠି ମୋ ପାଇଁ ମୋ ମାଟି ମା, ଏ ପିଠି ମୋ ପାଇଁ ଖେଳ ପଡ଼ିଆ। ପାରିବିନି ଭାଇ, ମୁଁ ତମକୁ ମାରିପାରିବିନି।
ଏ ଭାଇ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ ମୁଁ ନ ରାଗିଲେ ଘର ଛାଡି ଯାଇପାରିବିନି।
କାହିଁକି ମତେ ଅଭିଶପ୍ତ ସଜାଉଛ?
ଏ ଘର ଛାଡି ଚାଲିଗଲା ପରେ ମୋର ତୋ କଥା ଭାରି ମନେ ପଡିବ, ଆଉ ତୋ କଥା ମନେ ପଡିଲେ ଏ ଆଖିରୁ ଲୁହ ଝରିବ।
ନାଇଁ ଭାଇ,
ଏଇ, ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ, ମୁଁ ତମକୁ ମାରିପାରିବିନି। ତମେ କାହିଁକି ମତେ ଅଭିଶପ୍ତ ସଜାଉଛ? କାହିଁକି ପାପ କରିବାକୁ ବାଧ୍ୟ କରୁଛ? କୋଉ ଜନ୍ମରେ କି ପାପ କରିଥିଲି ଯେ ଏଯାଏ ଭୋଗୁଛି? ମତେ କଣ ଆହୁରି ଭୋଗିବାର ଅଛି?
ମୋ ସୁନା ବହିଟା ମାର, ମାର।
ନାଇଁ, ପାରିବିନି ଭାଇ, ମୁଁ ପାରିବିନି।
ଆରେ ମୁଁ ତତେ କହୁଛି।
ମାର ସୂର୍ଯ୍ୟ, ମାର, ମାରି ମାରି ଏ ଲୋକଟାକୁ ଘରୁ ବାହାର କରିଦିଅ। ମାର ସୂର୍ଯ୍ୟ, ମାର, ମାର ସୂର୍ଯ୍ୟ, ମାର, ମାର ସୂର୍ଯ୍ୟ, ମାର।
ଦୋଷ ନଥାଇ କେହି ଜଣେ ହେଇଯାଏ ଦୋଷୀ, ଲୁହକୁ ଲୁଚେଇ କିଏ ପୁଣି ହୁଏ ଏଠି ଖୁସି। ଦୋଷ ନଥାଇ କେହି ଜଣେ ହେଇଯାଏ ଦୋଷୀ, ଲୁହକୁ ଲୁଚେଇ କିଏ ପୁଣି ହୁଏ ଏଠି ଖୁସି। ହୃଦୟ ବେଦନା ଦେଖେଇ ହୁଏ ନା, ଫେରିବାର ନାହିଁ ସମ୍ଭାବନା।